ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଓଡ଼ିଶାରେ ଚାଷୀ ଅଧିକ ମୂଲ୍ୟ ପାଇବା ସେମାନେ ଚାହାନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଯଦି ଏହା ଅଧିକ ବଢ଼ିଥାନ୍ତା ତେବେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ସମୀର। ତେବେ ରାଜ୍ୟ ସରକାର କେବଳ କେନ୍ଦ୍ରକୁ ଦୋଷ ଦେଇ ଖୁସି ନ ହୁଅନ୍ତୁ। ସିଏଜି ରିପୋର୍ଟ ଆଧାରରେ ଧାନ କିଣାରେ 300 କୋଟିର ଦୁର୍ନୀତି ହୋଇଛି ବୋଲି କହିଛନ୍ତି ବିଜେପି ଉପସଭାପତି।
ନାଇଁ, ଓଡ଼ିଶାର ଚାଷୀମାନେ ନିଶ୍ଚିତ ରୂପେ ଅଧିକା ପଇସା ପାଇବା ଦରକାର, ଏଥିରେ ଆମେ ଦ୍ୱିମତ ନାହୁଁ। ଆମେ ମଧ୍ୟ ଚାହୁଁଛୁ ଓଡ଼ିଶାର ଚାଷୀମାନେ ଅଧିକା ପଇସା ପାଆନ୍ତୁ। 80 ଟଙ୍କା ବଢ଼ିଛି ମିନିମମ୍ ସପୋର୍ଟ ପ୍ରାଇସ୍ରେ, ଯେଉଁ 80 ଟଙ୍କା ବଢ଼େଇଛନ୍ତି କେନ୍ଦ୍ର ସରକାର, ନିଶ୍ଚିତ ରୂପେ ଅଧିକା ରାଜ୍ୟ ସରକାରଙ୍କର ରାଜ୍ୟବାସୀ ଚାଷୀମାନଙ୍କର ବଢ଼ିଥିଲେ ଭଲ ହୋଇଥାନ୍ତା, ଆମେ ମଧ୍ୟ ଚାହୁଁଛୁ। ଦ୍ୱିତୀୟତଃ, ରାଜ୍ୟ ସରକାର କେବଳ କେନ୍ଦ୍ର ଉପରେ ଦୋଷ ଲଦି ଖୁସି ହେବା ଉଚିତ ନୁହେଁ। ସିଏଜି ରିପୋର୍ଟ ଦେଇଛି ଧାନ କିଣା ବେଳେ 3 କେଜିରୁ 7 କେଜି ପର୍ଯ୍ୟନ୍ତ କାଟୁଛନ୍ତି ଏବଂ ସିଏଜି ତାଙ୍କ ରିପୋର୍ଟରେ 300 କୋଟି ଟଙ୍କା ଘୋଟାଲା ହେଇଛି ଏ କଥା ମଧ୍ୟ ପ୍ରକାଶ କରିଛନ୍ତି। ସେ ଦିଗରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।